ଶାନ୍ତିମାକୁ କିଏ ମାରିଲା ବାଟୁଆ? କିଏ ତାର ଏମିତି ଅବସ୍ଥା କଲା?
ଭାଇ, ମୋ ମନ କହୁଛି ଏ ସବୁ ସେଇ ବିଶ୍ୱାମିତ୍ର ମଙ୍ଗରାଜର କାମ। ତା ନହେଲେ ତମେ କାହିଁ ପଳେଇବ ନଟ ଭାଇ?
ଆରେ ଜୀବନ ସାରା ଯିଏ ଅନ୍ୟାୟ ଅନୀତି ଭିତରେ ଲଢି ଲଢି ଶେଷରେ ଯାହାର ମୁଣ୍ଡ ଚାଲିଗଲା,
ନଟ ଭାଇ,
ତୁ କଣ କହୁଛୁ ତାଙ୍କୁ ଏମିତି ଛାଡି ଚାଲିଯିବା? ଆରେ ନାଇଁ, କିଛି ତ ନହେଲେ ବିଲୁଆ କୁକୁରଙ୍କ ଦାଉରୁ ଏଇ ଦଇମାଙ୍କ ଶବକୁ ଏଇ କୁହୁଡ଼ି ପଡ଼ିଆରେ ପୋତି ଦବା। ଏ ବାଟୁଆ, ଆରେ କିଛି ତ ନହେଲେ ଦେମାଙ୍କ ଶବକୁ ବିଲୁଆ କୁକୁରଙ୍କ ଦାଉରୁ ଆମେ ତ ରକ୍ଷା କରିପାରିବା।
ନଟ ଭାଇ,
ଏ ବାଟୁଆ, ଆସୁ ଆସୁ, ଆରେ ଚାଲ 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 ଯିବା।
ଏଇଟା କି
ଶାନ୍ତିକୁ କିଏ ମାରିଛି? ମୁଁ ପଚାରୁଛି, ଶାନ୍ତିକୁ କିଏ ମାରିଛି? ମୁଁ ପଚାରୁଛି, ଶାନ୍ତିକି କିଏ ମାରିଛି? ହଁ ନାଇଁ ମାନେ ମୁଁ ଭଲରେ ଭଲରେ କହିଦିଅ ଶାନ୍ତିକୁ କିଏ ମାରିଛି, ତା ନହେଲେ ତମ ଦିଟାକୁ ମୁଁ ପୁଲିସ କହିଦେବି।
ନାଇଁ ମା, ନାଇଁ ମା, ମୁଁ ସେଇ ଆମ୍ବ ତୋଟାରେ କାମ କରୁଥିଲି, ଆଉ ଆମ ବାଟୁଆଟା ହଠାତ୍ ଯାଇ କହିଲା କି ଗୋଟେ ଶବ ପଡ଼ିଛି ବୋଲି। ଆଉ ଆସିଲା ବେଳକୁ ଦେଖିଲା ବେଳକୁ ଏଇ ହଉଛି ଆମ ଶାନ୍ତି ଦେବୀ। ଆଉ ସତ କହୁଛୁ ମା, ତାପରେ ଆମେ କିଛି ଜାଣିନୁ, କିଛି ଜାଣିନୁ ମା।
ଚୁପ୍, ଏକଦମ ଚୁପ୍। ଯଦି ତମେ ଦିଟା କିଛି ଜାଣିନ, ତାହେଲେ ଶାନ୍ତିର ଶବକୁ ପୋତିବା ପାଇଁ କାହିଁ ନଉଥିଲ ବେ? ଆମେ କାହିଁକି ନଉଥିଲ ବେ? ମୁଁ ଜାଣେ, ତୁମେ ଦିଟା କେବେ ମଣିଷ ମାରିପାରିବ।